ସବୁଦିନ ଯେତେ ସିମ୍ପଲ୍ ଥାଉ ନା କାହିଁକି ଲାଇଫ୍, ହଜବେଣ୍ଡ ଥାଆନ୍ତିନି, ସେମିତି କିଛି ଖାଇବାର ଜୁତର ବି ଥାଏନି। ସିଏ ଆସିଛନ୍ତି, କିଛି ଟିକେ ଚେଷ୍ଟା କରେ, କଷ୍ଟ ହେଲେ ମଧ୍ୟ ସବୁ କିଛି କାମ କରିବା ପାଇଁ ଚେଷ୍ଟା କରେ। କଷ୍ଟ କ'ଣ, କୁମକୁମକୁ ନେଇକି କଷ୍ଟ, ତଥାପି ମୁଁ ସବୁ ଜିନିଷଟା ଟିକେ ମେକଅପ୍ କରିବା ପାଇଁ ଚେଷ୍ଟା କରିଛି।
ଗୁଡ଼୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଟାଇମ୍ ହେଇଛି 5ଟା 15। ଜଲ୍ଦି ଜଲ୍ଦି ଉଠିକି କାମ ସବୁ ଶେଷ କରିଛି, ମାନେ ଘରର ବାସି କାମଟା ଶେଷ ହେଇଛି, ସବୁ ବାକି ରହିଛି ଖାଲି ଘର ବୁଝାବୁଝି। ଆଜି ତ ସିଆଡ଼ୁ ଯିବି ଡ୍ରାଇଭିଂ ପାଇଁ, ତ ଆସିଲେ ଯାଇକି ସବୁ ଏଇ କାମଟା ବି ବାକି ମାନେ ରହିଛି, ବାକି କାମ ହେବ। ଜଲ୍ଦି ଜଲ୍ଦି ସକାଳେ 5ଟା 15 ହେଇଛି, ଭାବୁଥିଲି ଯିବିନି, ହଜବେଣ୍ଡ ଆସିଛନ୍ତି, ସିଏ କିନ୍ତୁ କାଲି କହିଲେ କାହିଁ ଖାଲିଟାରେ ଖାଲିଟାରେ ମିସ୍ କରୁଛୁ, ଯା ନିଜେ ପ୍ରାକ୍ଟିସ୍ ରଖ। ତ ସେଥିପାଇଁ ବାହାରିଲି। ମୁଁ ଭାବିଥିଲି ସିଏ ମୋ ସାଙ୍ଗରେ ଯିବେ, ନା ନା ମୁଁ ଶୋଇଛି, ତୁ ଯା। ତ ଠିକ୍ ଅଛି। ଆଉ ବର୍ତ୍ତମାନ ବାହାରିଛୁ ରୂପାଲି ଆଉ ମୁଁ। ଗେଟ୍ ଖୋଲା ହେଇଛି ଦେଖନ୍ତୁ। ତ ଡ୍ରାଇଭର ଭାଇ ଆସିବେ କହୁଛନ୍ତି, ତ ଆସିଲେ ବି ଟିକେ ଭଲ। ତ ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ସକାଳରେ ଆପଣମାନେ ମୋ ସାଥିରେ ରୁହନ୍ତୁ।
ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ମୋର ହାର୍ଡ଼ କ୍ଲାସ୍ ଚାଲିଛି। ହାର୍ଡ଼ କ୍ଲାସ୍ ଚାଲିଛି ମାନେ ଗାଡ଼ିର ବ୍ରେକ୍ କରିବାଟା, ଯେଉଁଟାକି ମୋତେ ଟିକେ ଡିଫିକଲ୍ଟ ଲାଗୁଛି, କଷ୍ଟ ହେଉଛି। ତ ଏଇସବୁ ଜିନିଷ ଟିକେ ଟିକେ ଡାଉଟ୍ କ୍ଲିୟର୍ ହେବା ପାଇଁ ଆମେ ପଳେଇ ଆସିଛୁ ଗୋଟେ ବ୍ରିଜ୍ ପାଖକୁ। ସେଠି ମାନେ ଗାଡ଼ି ଆଗକୁ ନେଇକି ପୁଣି ପଛକୁ ନେବା ଆଉ କଣ୍ଟ୍ରୋଲରେ ରଖିବା, ଗାଡ଼ି ଗଡ଼ି ଆସିବା ବେଳେ କେମିତି କଣ୍ଟ୍ରୋଲରେ ରଖିବା, ଏଇଗୁଡ଼ା ସବୁ ଶିଖିବା ପାଇଁ ମୁଁ ଚାଲି ଆସିଥିଲି ଏଇ ଜାଗାକୁ। ଆଉ ଡ୍ରାଇଭର ଭାଇ ପ୍ରାୟ ଆଉ ଆସିବେନି ବେଶୀ ଦିନ, ଆଉ ପ୍ରାୟ ଆସିବେନି ଆଉ। ତ ସେଥିପାଇଁ କିଛି କିଛି ଟିକେ ଡାଉଟ୍ କ୍ଲିୟର୍ କରୁଥିଲି। ତଥାପି ମୁଁ ଏତେ ସୁନ୍ଦର ମାନେ ଡ୍ରାଇଭର ଭାଇ ପାଇଥିଲି ଯେ ସିଏ ମୋତେ କହିଥିଲେ, ଯେତେବେଳେ ଯାହା ଦରକାର, ଅସୁବିଧା ସୁବିଧା ମୋତେ କହିବ, ମୁଁ ଆସିବି। ତ ଏଇ ଜିନିଷଟା ଗୋଟେ ବଡ଼ ସପୋର୍ଟ ଥିଲା ମୋ ପାଇଁ। ଛୁଟିଟା ଗୋଟେ ମୋ ପାଇଁ ଗୋଟେ ଭଲ କାମ ହେଲା ବୋଲି ମୁଁ ଭାବିବି। ତ ମୁଁ ମୋ ପଛଆଡ଼େ ରୂପାଲି ବସିଛି, ଯେଉଁଟାକି ସିଏ ଭିଡ଼ିଓ କରିପାରୁଛି, ମୁଁ ତ କରିପାରିବିନି। ମୁଁ ମୋ କାମରେ ହିଁ ବ୍ୟସ୍ତ ରହିଛି। ତ ଏଇ ଯେ ଦେଖିପାରୁଥିବେ, ଆମେ ଗୋଟେ ବ୍ରିଜ୍ ପାଖରେ ଅଛି। ଆଉ କିଛି ସମୟ କ୍ଲାସ୍ କରିକି ଘର ପହଞ୍ଚୁ ପହଞ୍ଚୁ 7ଟା ହେବ। ଆଉ ସକାଳେ ସକାଳେ ଡ୍ରାଇଭିଂ କରୁ କରୁ ଆମେ ଅନେକଟା ବାଟ ଚାଲିଯାଏ, ଯେଠି ଫାଙ୍କା ରାସ୍ତା ଥାଏ, ଆମେ କିଛି ଶିଖିବା ପାଇଁ ହୁଏ। ଆଉ ରୂପାଲି ବି ଘରେ ବସିକି କ'ଣ କରିବ, ମୁଁ ସବୁବେଳେ ଡାକେ, ରୂପାଲି ଚାଲିଯିବା। ଆଉ ରୂପାଲି ନା ଭାରି ଖୁସି ଥାଏ, ସିଏ ଆମ ସାଙ୍ଗରେ ଗାଡ଼ିରେ ଯିବା ପାଇଁ ଚାହେଁ। ସେ ସବୁବେଳେ ଚାହେଁ ଯେ ନା ନା, ତୁମେ ସକାଳେ ସକାଳେ ଚଲାଅ, ମୁଁ ତୁମ ସାଙ୍ଗରେ ବସିବି। ମୋତେ ବି ଭଲ ଲାଗେ, ମୁଁ କେହି ଜଣେ ମୋ ପାଖରେ ଗୋଟେ ସାଥିରେ ଥିଲେ। ଏକା କାର୍ ନେଇକି ଯିବାଟା ମୋତେ ଭଲ ଲାଗେନି, କେହି ଜଣେ ଥିଲେ ମୋତେ ଭାରି ଭଲ ଲାଗେ। ଯାହା ବି ହଉ, ରୂପାଲି ପଛରେ ବସିଛି। ଆଉ ଜଲ୍ଦି ଜଲ୍ଦି ଘରେ ପହଞ୍ଚିବି କ'ଣ, ପ୍ରାୟ ଘଣ୍ଟେ ଏବଭ ହେବ ଆମର କ୍ଲାସ୍ଟା ହେଇଯାଏ। ତାପରେ ପହଞ୍ଚୁ ପହଞ୍ଚୁ ତ ମୁଁ କୁହେ 7ଟା ହୁଏ। ତାପରେ ମୁଁ ପୁଣି ମୋ କାମରେ ବ୍ୟସ୍ତ ଥାଏ। ବର୍ତ୍ତମାନ ତ ହଜବେଣ୍ଡ ଆସିଛନ୍ତି ମାନେ ଟିକେ ନିହାତି ସମୟ ଦେବା ପାଇଁ ହେବ, ସେଇଟା ବି ମନ ଭିତରେ ଗୋଟେ ଚିନ୍ତା ଅଛି। ତଥାପି ଗୋଟେ ଗୋଟେ ପରେ ଗୋଟେ ପରେ ଗୋଟେ କାମ ସରିଯାଏ, କେମିତି ଜଣା ବି ପଡ଼େନି। ମୁଁ ଆଉ ଟିକେ ଭଲ କି ଦେଖାଇବା ପାଇଁ ଚାହିଁବି। ଏଇ ଯେ ଦେଖନ୍ତୁ, ରାସ୍ତା ମଝିରେ ମାନେ ପୁରା ପ୍ରପର୍ ମାନେ ଚଉଡ଼ା, ଟିକେ ଚଉଡ଼ା ରାସ୍ତାରେ କେମିତି ଗାଡ଼ିଟା ବ୍ରେକ୍ କରିବି, ସେଇଟା ସିଏ ମୋତେ ଶିଖାଉଛନ୍ତି। ସେ ଭିତରେ ବି ଗାଡ଼ି ମଝିରେ ମଝିରେ ଯାଉଛି, ମୁଁ ଚେଷ୍ଟା କରୁଛି। ଆଉ ରୂପାଲି ବାହାରେ ଛିଡ଼ା ହେଇଛି, ଭିଡ଼ିଓଟା ଭଲ କି କରିନେଉଛି। ତ ଏଇସବୁ ଜିନିଷ ଟିକେ ଟିକେ ସିଏ ଚାହାନ୍ତି କ୍ଲିୟର୍ ହେଇଯିବା ପାଇଁ, ଯେମିତି ମୁଁ କରିପାରେ। ଆଉ ଏତେ ବଢ଼ିଆ ଶିଖାଉଥିଲେ ଯେ ସତ କଥା କହିବା ପାଇଁ ଗଲେ ଏମିତି ପ୍ରୋସେସ୍ରେ ଶିଖେଇବା ମୁଁ ପ୍ରାୟ ମୁଁ ଯେଉଁ ଶିଖିଥିଲି ସେଠି ସେମିତି ପାଇନଥିଲି। ସେମାନେ ତ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ଶିଖାନ୍ତି, କିନ୍ତୁ ଏ ଡ୍ରାଇଭର ଭାଇ ବହୁତ ବଢ଼ିଆ ଶିଖେଇ ଦେଉଛନ୍ତି। ତ ମୁଁ ଯେତେବେଳେ ମୋବାଇଲଟା ଏଡ଼ିଟିଂ କରୁଥିଲି, ମୋ ଝିଅ ବହୁତ ଖୁସି ହେଇକି ହସି ଯାଉଛି।
ତ ଫ୍ରେଣ୍ଡସ୍, ଡ୍ରାଇଭିଂ ତ ସରିଲା, ତାପରେ ସିଧା ଚାଲି ଆସିଲି ଘରେ। ଡ୍ରାଇଭର ଭାଇ ଚା ଖାଇକି ଗଲେ, ମୋର ବି ଗ୍ରୀନ୍ ଟି ପିଆ ସରିଲା। ତାପରେ ଆରମ୍ଭ ହେଲା। ବର୍ତ୍ତମାନ ଟିଫିନଟା ଜଷ୍ଟ ଟିକେ ରେଡ଼ି କରିଦେଇକି ଯିବି। ଆଉ ଯାହା ଯେତେଟା ପାରିବି। ଟାଇମ୍ ହେଇଗଲାଣି, 7ଟା ହେଲାଣି ପହଞ୍ଚି ମାନେ ଘରେ ପହଞ୍ଚିବାକୁ। ଆଜି ବଢ଼ିଆ ଦିନ, ଦେବସ୍ନାନ ପୂର୍ଣ୍ଣିମା, କିନ୍ତୁ ମୁଁ ଏତେ ପର୍ଯ୍ୟନ୍ତ ଗାଧେଇ ନାହିଁ। ତ ଭଗବାନ ଜାଣିଛନ୍ତି କ'ଣ କରିବା। ସବୁଟା ହିଁ ନିଜ କିଛି କର୍ତ୍ତବ୍ୟ କରିବା ପାଇଁ ହୁଏ। ମୁଁ ସେଇ ହିସାବରେ ଚାଲେ। ସବୁଟା ହଡ଼ବଡ଼େଇକି ଯେ ଭୋରୁ ଉଠିକି ହେଉନି, ଯେଦିନ ମାନେ ଛାଡ଼ିଦିଏ। ତ ଠିକ୍ ଅଛି, ଦେଖିବା କ'ଣ କରିଛି। ମୁଁ ଆରମ୍ଭ କରୁଛି କ'ଣ ଟିଫିନଟା ଦେଖନ୍ତୁ।
ତ ଏଇ ଯେ ଦେଖିପାରୁଥିବେ, ଏଇଟା ସୁଜି ମାନେ ଖଳି ଧରିବା ପାଇଁ ଗୋଲମରିଚ, ଟିକେ ଚିନି, ଟିକେ ଲୁଣ, ଘିଅ ଦେଇଛି। ଆଉ ଏପଟେ ଆମର ରୂପାଲି କାଟିଲାଣି ଗାଜର ଆଳୁ ପୁର ଦେଇକି ହେବ। ତ ସୁଜି ମଣ୍ଡା ତ ହେବ ଗାଜର ଆଳୁ ପୁର ଦେଇକି। ଆମ ଘରେ କେହି ବି ମିଠା ପୁର ଦେଇକି ଖାଇବା ପାଇଁ ଭଲ ପାଆନ୍ତିନି। ବିଶେଷ କରି ବଡ଼ ଝିଅ ପାଟିକୁ ମିଠା ସିଏ ଖାଏନି, ତାକୁ ପାଟି କେମିତି ହେଇଯାଏ, ତ ସିଏ ଖାଏନି। ସାନ ଝିଅ ଖାଇବନି, ରୂପାଲି ବି ଆଳୁ ପୁର ମାନେ ତରକାରୀ, ତରକାରୀ ମାନେ କ'ଣ, ଗାଜର ଆଳୁ ଟିକେ ମସଲା ଦେଇକି ସେଇ ପୁରଟା ପିଠା ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ହଜବେଣ୍ଡ ମିଠା ଖାଇଲେ ହଜବେଣ୍ଡ ଆଜି ସାକ୍ରିଫାଇସ୍ କରିବେ ଆମ ପାଇଁ। ଆମେ ଯେମିତି ଖାଇବା ସେ ସେମିତି ଖାଇବେ। ସୁଜି ମଣ୍ଡାଟା ଖାଇବା ପାଇଁ ଭଲ ପାଆନ୍ତି, ନରମ ପିଠାଟା। ତ ସେଥିପାଇଁ ଏଇ ଟିଫିନଟା ହିଁ ରେଡ଼ି କରି ଖଳିଟା ଧରିବି, ପୁରଟା ରେଡ଼ି କରିକି ମୁଁ ପଳେଇବି ଗାଧୋଇବା ପାଇଁ। ପୂଜା ଶେଷ କରିକି ତାପରେ ଆସିକି ଛାଙ୍କିବି। ତ ଚାଲ, ପୁଣି ଆଜି ସବୁଦିନ ପରି ସାଥିରେ ରୁହନ୍ତୁ, ଚାଲନ୍ତୁ।
ତ ଏଇ ଯେ ଦେଖିପାରୁଥିବେ, ବର୍ତ୍ତମାନ କି ସୁନ୍ଦର ଭାବରେ ଖଳି ବି ମୋର ରେଡ଼ି ହେଇଛି। ମୁଁ ଯାଉଛି ଗାଧେଇକି ପୂଜା କରି ଆସିବି, ତାପରେ ଯାହା କଥା ମାନେ ଝଟପଟ ଟିକେ କରିନେବା, ଛାଙ୍କିବାଟା ତ ଆଉ ବେଶୀ କଷ୍ଟ ହେବନି। ତ ବର୍ତ୍ତମାନ କରେଇରେ ତେଲ ବସେଇ ଦେଇଛି। ଗାଧେଇକି ପୂଜା ବି ସବୁ ଶେଷ ହେଇଛି। ରୂପାଲି ଛୁଆ ମଣିଷଟା ତ ଏକଲା ପାରିବନି, ତଥାପି ତାକୁ ଟିକେ କୁହେ, ତୁ ଟିକେ ମୋତେ ହେଲ୍ପ କର, ଅଳ୍ପ ଅଳ୍ପ କର, ମାନେ ଯେଠି ମୁଁ ଚାରିଟା କରିବି ତୁ ଗୋଟେ କର ଟିକେ, କିନ୍ତୁ ଶିଖ। ଯାହା ବି ହଉ ସିଏ ମୋ ସାଙ୍ଗରେ ବସିଛି। ସିଏ ହୁଏତ ନଥିଲେ ମୋ ଜୀବନର ଏତିକି ବି ସୁଖ ଆସିନଥାନ୍ତା। ମୁଁ ବହୁତ ଫିଲ୍ କରେ ଯିଏ ମୋ ପାଇଁ ଯାହା ବି ଉପକାର କରିଥାଏ। ତ ଝଟପଟ ଏଇସବୁ ଜିନିଷ ଗୁଡ଼ା କରିନେଉଛି। ଜାଣିଛନ୍ତି ତ, ସିଆଡ଼େ ବୁଲି ବୁଲି ଆଇଲି, କାହାର ଲେଟ୍ ହେଇଗଲାଣି, ଝଟପଟ ଟିକେ ନ କରିଦେଲେ ନହେବ, ସେଥିପାଇଁ କରୁଛି। କିନ୍ତୁ ମୁଁ ଏଇ କରିବା ସମୟରେ ଗୋଟେ ଭଲ କଥା କହୁଛି। ହଜବେଣ୍ଡ କହିଲେ, କାହିଁକି ଏତେ ଝମେଲା କରୁଛୁ, ତୁ ତ ସିଧା ରୁଟି କରିଦିଅନ୍ତୁ, ମୁଁ କ୍ଷୀର ରୁଟି ଖାଇଦିଅନ୍ତି। ମାନେ ନା ନା, ମନର କେଠି ନା କେଠି ଗୋଟେ ମାନେ ଲାଗେ ଯେ ସିଏ ଆସିଛନ୍ତି, କିଛି ଟିକେ ଭଲ କରି, ହୁଏତ କଷ୍ଟ ହଉ, ଏଇ ଜିନିଷଟା ବେଶୀ ଭଲ ଲାଗେ। ଆଉ ମୁଁ କରିବା ପାଇଁ ଚେଷ୍ଟା କରେ, ସିଏ କିନ୍ତୁ ମୋତେ ମନା କରନ୍ତି। ଏଇ ଜିନିଷଟା ହିଁ ମୋତେ ବେଶୀ ଭଲ ଲାଗେ ଯେ ସିଏ ଆମକୁ ଅନେକ ସପୋର୍ଟ କରନ୍ତି। ତ ଏଇ ଯେ ଦେଖିପାରୁଥିବେ, କିଛି ସୁଜି ମଣ୍ଡା ମୁଁ ତେଲରେ ଭାଜି ସାରିଲିଣି, ଆଉ କିଛି କରୁଛି ତେଲରେ ପକେଇଛି। ସେଇଟା ତ ସାଙ୍ଗେ ସାଙ୍ଗେ ହେବନି, ତ ଟିକେ ଟାଇମ୍ ଲାଗିବ। ସେଇ ସମୟରେ ଖାଇବା ଟାଇମ୍ ହେଇଗଲାଣି ଛୁଆମାନଙ୍କର, ଅନେକଟା ଲେଟ୍ ହେଲାଣି। ମୁଁ ଆଗେ ହଜବେଣ୍ଡକୁ ବାଢ଼ିଦେଲି ଯେ ତୁମେ କିଛି ଖାଇନିଅ। ରୂପାଲି, ଗୁନଗୁନ, କୁମକୁମ, କୁମକୁମ ତ ଉଠିଲାଣି ନିଦରୁ, ସେ ଉଠିକି ଟିଭିଟା ଚାଲିଛି। ସେଇ ସମୟରେ ମାଆଙ୍କୁ ବି ଖାଇତେ ଦେଇଦେଲି। ଆଜି ଟିକେ ଲେଟ୍ ହେଇଗଲାଣି। ହଁ, ଲେଟ୍ ହଉ, ଦିନେ ଅଧେ କିଛି ଟିକେ ଏକ୍ସଟ୍ରା କାମ କଲେ ଲେଟ୍ ହୁଏ, ସେଇଟା କିଛି ବଡ଼ କଥା ନୁହେଁ। ତ ଏପଟେ ବି ଦେଖିନେବା, କୁମକୁମ ବି ଉଠି ସାରିଲାଣି, ଏଇ ଯେ ଟିଭି ଦେଖୁଛି। ବର୍ତ୍ତମାନ ତାର ଖାଇବା ଆଗେ ସକାଳେ ଟିଫିନଟା ଆମେ ସମସ୍ତେ ଖାଇ ନେଇ ସାରୁ, ତାପରେ ମୁଁ ସ୍ଥିର କରିବି ଯେ କ'ଣ କରିବା କ'ଣ ନାହିଁ। ଆଉ ଆଜିର ଏଇ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ କେତେ ସୁନ୍ଦର ବର୍ଷା ହେଉଛି ଦେଖନ୍ତୁ। ଆକ୍ଚୁଆଲି ପ୍ରକୃତିର ଅଦ୍ଭୁତ ନିୟମ, ମାନେ ସବୁ ଜିନିଷ ଦେଖନ୍ତୁ ପରଫେକ୍ଟଲି। ଯେଦିନ ବର୍ଷା ଦରକାର, ଠାକୁର ଗାଧଉଛନ୍ତି, ସେଦିନ ମାନେ ବର୍ଷା ହିଁ ହେଉଛି। ତ ବହୁତ ଭଲ ଲାଗୁଛି ଦେଖିକି। ଆଉ ଭଲ ଦିନରେ କିଛି ଟିକେ ଭଲ ଥିଲେ ଭଲ ଲାଗେ। ଆଜି ଏଇଭଳିଆ ଭଲ ଦିନରେ ମୋ ହଜବେଣ୍ଡ ଅଛନ୍ତି ବୋଲି ମୋତେ ଭଲ ଲାଗୁଛି, ଆଉ ଏକା ଲାଗୁନି। ବର୍ଷା ହେଲେ କି ମାନେ ମେଘୁଆ ମେଘୁଆ ପାଗ କଲେ ମନଟା ଭାରି ଖରାପ ଲାଗେ, ଅନ୍ଧାର ଅନ୍ଧାର ଲାଗେ ମୋତେ। କିନ୍ତୁ ଆଜି ହଜବେଣ୍ଡ ପାଖରେ ଅଛନ୍ତି ବୋଲି ମନଟା କେଠି ନା କେଠି ଗୋଟେ ସାହସ ଲାଗୁଛି। ଆଉ ଏପଟେ ଏଇ ଯେ ଦେଖନ୍ତୁ, ଝିଅକୁ ବି ଦେଇ ସାରିଲେଣି। ସମସ୍ତେ ଯିଏ ଯାହାର ଖାଇବା କାମ ଆରମ୍ଭ କଲେଣି। କୁମକୁମ ଏଠି ବସିଛି, ତାକୁ ନେଇ ଆସିଛି ଏପାରିକି, ସେ ଏପାର ଟିକେ କମ୍ଫର୍ଟେବଲ୍ ଅଛି, ବର୍ତ୍ତମାନ ସିଏ ବି ଖାଇବ। ସମସ୍ତଙ୍କର ସକାଳେ ଖାଇବା କାମ ସରିଲା ପରେ ହଜବେଣ୍ଡକୁ ପଚାରିଲି ଆଜି କ'ଣ କରିବି। ସେ ତ ବର୍ଷା ଦେଖିକି କହିଲେ ଖିଚୁଡ଼ି କରିଦେ। ମାନେ ମୋତେ ଭଲ ସୁବିଧା ହେଲା। ଖିଚୁଡ଼ି ସାଙ୍ଗରେ ବେଶୀ କିଛି ତରକାରୀ ବି କରିବା ପାଇଁ ମନା କଲେ, ଖାଲି କହିଲେ ଆଳୁ ଭଜା, ମାନେ ଆଳୁ ଭଜା କରିଦେବ ଆଉ ଖିଚୁଡ଼ି ହେଇଗଲେ ଆମର ହେଇଯିବ। ତାଙ୍କର ଯେହେତୁ ହେଇଯିବ, ମୁଁ ଆଉ ଏତେ କ'ଣ କରିବି? ତ ମୋତେ ବି ଟିକେ ସୁବିଧା ହେଲା। ସକାଳେ କରିଥିଲି ସୁଜି ମଣ୍ଡା। ଆଉ ଏଇ ଯେ ଟିକେ ଝଲକ ରଖିଲି ବାପ ଝିଅର ଗେଲ, ଭାରି ଭଲ ଲାଗେ ଦେଖିବା ପାଇଁ। ତା ବାପା ତାକୁ ସପୋର୍ଟ କରନ୍ତି, ଭଲ ପାଆନ୍ତି, ସେଇଟା ହିଁ ବଡ଼ କଥା। ନହେଲେ ମୁଁ ଯେ କେଇଠି ଥାନ୍ତି ତା ଠିକ୍ ଠିକଣା ନାହିଁ। ତ ବର୍ତ୍ତମାନ ଚାଲି ଆସିଲି। ଖିଚୁଡ଼ିଟା ମାନେ କ'ଣ, ବୁଟ ଡାଲି ଆଉ ମୁଗ ଡାଲି ଦେଇକି ମୁଁ ବସେଇଛି। ମାନେ ଚାଉଳ ଯେତିକି, ଡାଲି ତାଠାରୁ ଟିକେ ବେଶୀ। ତାକୁ ଲୁଣ ହଳଦୀ ଯାହା ଦେବାକି ସିଝେଇ ନେଇଛି। ଆଉ ବର୍ତ୍ତମାନ ଗୋଟେ ଛୁଙ୍କ ଦେବି। ଛୁଙ୍କରେ ଜିରା, ଶୁଖିଲା ଲଙ୍କା, ହିଙ୍ଗୁ ଆଉ ତେଜପତ୍ର ଏମିତି ଦେଇକି ଛୁଙ୍କଟା ଦେଇନିଏ। ଭାରି ଭଲ ଲାଗେ ଆମକୁ, ଏମିତି ଖାଇବା ପାଇଁ ଭଲ ଲାଗେ। ତ ସେ କହିଥିଲେ ଗାଜର ଆଳୁ ଦେବା ପାଇଁ, ମୁଁ ଆଉ ବେଶୀ ଆଳୁର ଗୋଟେ ଭଜା, ଯେଉଁଟାକି ବେଙ୍ଗଲୀ ମାନେ ସରୁ ସରୁ ଆଳୁ ଭଜା କରନ୍ତି, ସେମିତି କରିବି ବୋଲି ମୁଁ ଆଉ ସେଇଟା କରିନଥିଲି। ଆଳୁ ନହେଲେ ମୋର ସର୍ଟ ପଡ଼ିଯିବ, ସେୟା ଭାବିକି ଆଳୁ ବେଶୀ ଥିଲାନି। ତଥାପି 2 କିଲୋ ଖଣ୍ଡେ ଆଳୁ ଏଇ ଭଜାରେ ଲାଗିବ। ସେ ଭଜାଟା ମାନେ ଏତେ ସୁନ୍ଦର ହେବ, କିନ୍ତୁ ସେଇଟା କମିଯିବ। ମୁଁ ଦେଖେଇବି ସେଇଟା କେମିତି କରିବି। ତ ସେଥିପାଇଁ ଖାଲି ଡାଲି ଦେଇକି ମୁଁ ଖିଚୁଡ଼ିଟା କରିନେଇଥିଲି। ଏଇ ଯେ ଦେଖିପାରୁଥିବେ, ମୁଁ ଛୁଙ୍କ ଦେଇଦେଲି ଆଉ ଏଇଟା ଢାଙ୍କୁଡ଼ି ଦେବି। ଯେଉଁମାନେ ପସନ୍ଦ କରନ୍ତି, ସେମାନେ ଘିଅ ଦେଇକି ବି ଛୁଙ୍କ ଦେଇପାରନ୍ତି, କିନ୍ତୁ ଆମେମାନେ ଏଠି ରିଫାଇନ୍ ତେଲ ଦେଇକି କରିଛୁ ମୁଁ, କାହିଁକି ନା ମୋର ରୂପାଲି ଖାଇବନି, କାଳେ ହଜବେଣ୍ଡ ଖାଇବେନି, ସେଥିପାଇଁ ମୁଁ ଦେଇନାହିଁ ଘିଅ। କାଳେ କିଏ ପସନ୍ଦ କରେ, ସାନ ଝିଅ ବି ପସନ୍ଦ କରେନି ଭଲ, ତ ସେଥିପାଇଁ ମୁଁ ରିଫାଇନ୍ ତେଲରେ ଛୁଙ୍କଟା ଦେଇ ନେଇଛି। ଆଉ ବର୍ତ୍ତମାନ ଆଳୁ ଭାଜିବି, ବାସ୍ ହେଇଯିବ ରୋଷେଇ। ଟିକେ ଲେଟ୍ ହେଲେ ମଧ୍ୟ ହଜବେଣ୍ଡ ଅଛନ୍ତି, ତାଙ୍କ ପାଇଁ କିଛି ଟିକେ ଭଲ କଲେ ଭଲ ଲାଗେ, ତ ସେଥିପାଇଁ ପେସେନ୍ସ ଧରିକି ସବୁ କରିନିଏ। ତ ଏଇ ଯେ ଦେଖିପାରୁଥିବେ, ମୁଁ ଯେ ଆଳୁ ଭଜା କଥା କହୁଥିଲି, ପୁରା ସରୁ ସରୁ ଝୁରଝୁରି ଭଳିଆ କଟା ହେଇଛି। ଆଉ ତେଲ ଦେଖନ୍ତୁ, ପୁରା ଡୁବା ତେଲରେ ଏଇଟା ଭଜାଯିବ। ଓନ୍ଲି ଲୁଣ ହଳଦୀ କିଛି ଦିଆହେଇନି, ସେମିତି ଭଜାଯିବ। ଲୁଣ ହଳଦୀ ଦେଲେ, ସେଥିରେ ଲୁଣ ଦେଲେ ପାଣି ବାହାରେ, ତ ସେଇ ବହୁତ ସମୟ ତାକୁ କାଟିକି ଧୋଇକି ଛାଙ୍କା ହେଇଛି, ପୁରା ଆଳୁରେ ପାଣି ନାହିଁ। ତ ଏଇଭଳିଆ ଛାଙ୍କି ନେଇକି ମୁଁ କେମିତି କରୁଛି, ଲାଷ୍ଟଟା ମୁଁ ଦେଖାଉଛି। ତ ବର୍ତ୍ତମାନ ସମୟ ହେଇଗଲାଣି ଗୋଟେ ପାଖାପାଖି ଟାଇମ୍, ମାନେ 12:30 ପାର ହେଲାଣି। କୁମକୁମ ପୁଣି କାନ୍ଦିଲାଣି। ସକାଳେ ଭଲ ପିଠାଟା ସେ ବେଶୀ ଖାଇପାରେନି, ସୁଜି ମଣ୍ଡାଟା। ତ ସେ ଯେହେତୁ କାନ୍ଦୁଛି, ତାକୁ ଗାଧେଇକି ମାନେ ରେଡ଼ି କରିଦେଇଛି ଆଉ ତାର ମାନେ ଖିଚୁଡ଼ିଟା ବାଢ଼ି ଦେଇଛି। ସେଇଟା ରୂପାଲି ତାକୁ ମାନେ ସେ ଖଟ ଉପରେ ଫ୍ୟାନ୍ ମାନେ ହାବାରେ ଡାଇରେକ୍ଟ ତାକୁ ଥଣ୍ଡା କରୁଛି। ଆଉ ଏପଟେ ଦିଦି ଆସିକି ବସିଛି। ଆମେ ଗୋଟେ ଜାଗାକୁ ଯିବୁ ବୋଲି, ଟିକେ ଗୋଟେ ଅଛି, ଗୋଟେ ଜାଗାକୁ ଯିବୁ, କାମ ଅଛି। ତ ସେଇ ସମୟରେ ଦିଦି ବି ଆସିକି ଛିଡ଼ା ହେଇଛି। ମୋର କିନ୍ତୁ ଆଳୁ ଭଜାଟା ହେଇନି ରେଡ଼ି, ତଥାପି ମୁଁ ଯାହା ଯେତିକି ପାରିଛି ସେତିକି ଲୁକ୍ସ ଦେଇଛି। ଅନେକ ଟାଇମ୍ ଲାଗିଛି। ଆଜି ମୋର ଗ୍ୟାସ୍ ସବୁ ସରିଛି। ମାନେ ସେଥିରେ ବାଦାମ ଭଜା, ଭୁସୁଙ୍ଗା ପତ୍ର ଦେଇ ଗୋଟେ ବଢ଼ିଆ ଛୁଙ୍କ ଦିଆହେଇଛି। ଆଉ ଏଇ ଯେ ଦେଖିବେ, ହଜବେଣ୍ଡଙ୍କ ପାଇଁ ରେଡ଼ି କରିଦେଲି ଆଉ ଡାକିଲି, ଜଲ୍ଦି ଆସ ଆସ ଖାଇବ, ମୁଁ ଯିବି କାମକୁ ବାହାରିକି। ତ ମୋର ଗୋଟେ ଜାଗା ଅଛି, ଯିବି। ତାଙ୍କୁ ଖାଇବା ପାଇଁ ବାଢ଼ି ଦେଇକି ମୁଁ ଗୁନଗୁନକୁ, ରୂପାଲି ସମସ୍ତଙ୍କୁ ବାଢ଼ି ଦେଇକି ମୁଁ ବାହାରି ଗଲି, ଆସିକି ମୁଁ ଖାଇବି ବୋଲି। ତ ଏଇ ଯେ ଦେଖିପାରୁଥିବେ, ହଜବେଣ୍ଡଙ୍କ ପାଇଁ ଆଜି ଖାଇବାର ବାଢ଼ିଦେଲି ଆଉ ମୁଁ ପୁଣି ରେଡ଼ି ହେଲି ଯେ ଜାଗାକୁ ମୋର ଯିବାର ଅଛି। ତ ଯାହା ଯେତିକି ପାରିଲି ଆଜି ଆପଣମାନଙ୍କ ପାଖରେ ସେୟାର କଲି, କାହିଁକିନା ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ ସମୟ କଟେ। ଆଉ ଟିକେ ଚେଷ୍ଟା କରେ ଆପଣମାନଙ୍କ ସାଙ୍ଗରେ ଟିକେ କନେକ୍ଟ ରଖିବା ପାଇଁ, ମନଟା ବହୁତ ହାଲକା ଲାଗେ। ସବୁଦିନର ସବୁ କାମ କମ୍ପ୍ଲିଟ୍ କରିପାରିଲେ ମୋତେ ଭଲ ଲାଗେ। ଏଇ ଯେ ଦେଖିପାରୁଥିବେ, ମୁଁ ବାହାରୁଛି ଏବେ, ଆସିଲେ ମୁଁ ପୁଣି ଖାଇବି। ଆଜିକାର ଭିଡ଼ିଓ ଏଇଠି ରଖିଲି। ଆଶା କରୁଛି ଆପଣମାନେ